ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ପର୍ଯ୍ୟଟକମାନଙ୍କ ନିମନ୍ତେ ବନ୍ଦ ରଖାଯାଇଛି। ଗୋପାଳପୁର, ସୋନପୁର ସହ ଅନ୍ୟ ସମସ୍ତ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କୁ ମନା କରାଯାଉଛି। ଆଜି ଭୋରରୁ ଗୋପାଳପୁରରେ ପାଗ ମେଘୁଆ ରହିଛି। ସମୁଦ୍ର ମଧ୍ୟ ପୂର୍ବ ଅପେକ୍ଷା ସାମାନ୍ୟ ଅଶାନ୍ତ ରହିଛି। ଯଦି କେହି ପର୍ଯ୍ୟଟକ ସମୁଦ୍ରକୁ ଆସିଥାନ୍ତି, ତେବେ ସେମାନଙ୍କୁ ଗୋପାଳପୁର ପୋଲିସ ଓ ଲାଇଫ୍ ଗାର୍ଡ ପକ୍ଷରୁ ପର୍ଯ୍ୟଟକଙ୍କୁ ବେଳାଭୂମିରେ ଘଉଡ଼ାଇ ଦିଆଯାଉଛି। ସେପଟେ ଆଜି ଓ ଆସନ୍ତାକାଲି ଜିଲ୍ଲାରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ବନ୍ଦ ରଖାଯାଇଛି।
ଆମର ସବୁ ଜାଗାରେ ବର୍ତ୍ତମାନ ଭଲନରେବଲ ପଏଣ୍ଟସରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାନି। ଆମେ ଆଜି 5ଟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଆମର ଗୋପାଳପୁର ଏବଂ ଅନ୍ୟାନ୍ୟ ବେଳାଭୂମି ପର୍ଯ୍ୟଟନ ସ୍ଥଳ ଗୁଡ଼ାକ ଆଗାମୀ 3 ଦିନ ପାଇଁ ମନା ରହିବ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ହୋଟେଲ୍ସକୁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ, କିଏ ବି କୌଣସି ବୁକିଂ ନେବେ ନାହିଁ। ନେକ୍ସଟ 2 ଦିନ ଧରିକି ଆମେ ପୁରାପୁରି ସତର୍କ ରହିବାର ଅଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।